ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ପ୍ରଥମ ଦିନରେ ଇଣ୍ଡକ୍ସନ କ୍ଲାସ ହୋଇଛି। ପରିଚୟ ପ୍ରଦାନ ଓ କଲେଜର ନୀତି ନିୟମ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛନ୍ତି କଲେଜ କର୍ତ୍ତୃପକ୍ଷ। ପ୍ରଥମ ଦିନରେ କଲେଜ ବୁଲି ଦେଖିବା ସହ ନୂଆ ନୂଆ ସାଙ୍ଗସାଥୀଙ୍କୁ ପାଇ ବେଶ୍ ଖୁସି ଛାତ୍ରଛାତ୍ରୀ।
ସ୍କୁଲ ପରେ କଲେଜ ମାଟି ମାଡ଼ିଲେ ପିଲା। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ମନରେ ନୂଆ ଆଶା ସାଙ୍ଗକୁ ଭୟ ବି ଥିଲା। ନୂଆ ୟୁନିଫର୍ମ ଏବଂ ନୂଆ ସାଙ୍ଗସାଥୀଙ୍କ ସହ ମିଶିବାର ଉତ୍କଣ୍ଠା ନେଇ କଲେଜରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସେମାନଙ୍କୁ ସ୍ୱାଗତ କରିବାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମ ଦିନରେ କଲେଜ ବୁଲି ଦେଖିବା ସହ ନୂଆ ପୁରୁଣା ସାଙ୍ଗସାଥୀଙ୍କୁ ପାଇ ବେଶ୍ ଖୁସି ଛାତ୍ରଛାତ୍ରୀ।
ଆଜି ମୁଁ କେବଳ ଏଠି ତ ପାଠପଢ଼ା ଷ୍ଟାର୍ଟ ହେଇନି, କେବଳ ଆଜି ସେକ୍ସନ୍ ବୁଝାବୁଝି କରିଦେଇକି ପଳେଇବୁ। ଆଜି ଯେଉଁମାନେ ବି ମ୍ୟାମ୍ ସାର୍ ଇଣ୍ଟ୍ରୋଡ଼କ୍ସନ୍ ଦେଲେ, କେବଳ ଇଣ୍ଟ୍ରୋଡ଼କ୍ସନ୍ ହେଇଛି, ଓରିଏଣ୍ଟେସନ୍ ହେବ, ନୋଟିସ୍ ହେରିକା ଆମେ ନେଇକି ଯିବୁ।
ଆଙ୍କେ ଦେଇଛନ୍ତି, ବଡ଼ ଭାଇମାନଙ୍କୁ ସମ୍ମାନ ଦେବା ପାଇଁ କହିଛନ୍ତି ମଧ୍ୟ ଏବଂ ବଡ଼ ଭାଇମାନଙ୍କ କଥା ମାନିବାକୁ କହିଛନ୍ତି। ଯଦି ରାଗିଂ କିଛି ହେଉଛି, ଯାଇକି ଗୁରୁଜୀ ଗୁରୁମାମାନଙ୍କୁ ସାର୍ ପତ୍ରଙ୍କୁ କହିବା ପାଇଁ କହିଛନ୍ତି।
ଯେହେତୁ ପ୍ରଥମ ଦିନ, ତେଣୁ ଛାତ୍ରଛାତ୍ରୀଙ୍କ ସହ ଥିଲେ ସେମାନଙ୍କ ଅଭିଭାବକ। ବିଭାଗ ଓ ରୋଲ ନମ୍ବର ଜାଣିବା ପରେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କର ଓରିଏଣ୍ଟେସନ କ୍ଲାସ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ପରିଚୟ ପ୍ରଦାନ କରିଥିଲେ। କଲେଜର ନିୟମ, ସ୍ୱଚ୍ଛତା, ଆଣ୍ଟି ରାଗିଂ କ୍ୟାମ୍ପସ ଗଠନ ଆଦି ସମ୍ପର୍କରେ ପିଲାଙ୍କୁ କଲେଜ କର୍ତ୍ତୃପକ୍ଷ ଅବଗତ କରାଇଥିଲେ।
ଆମେ ତ କାଲି ଜାଣିଲୁ ଆଜି ଇଣ୍ଡକ୍ସନ୍ କ୍ଲାସ୍ ବୋଲି, ଆଉ ପିଲାଙ୍କୁ ନୋଟିସ୍ ଦିଆହେଲା। ସବୁ ଷ୍ଟାଫ୍ ମୋତେ କୋଅପରେଟ୍ କରୁଛନ୍ତି। ଆଉ ଆମର ଆର୍ଟ୍ସରେ 104 ପିଲା ଏବେ ଆଡ଼ମିଟେଡ଼ ହେଇଛି, କମର୍ସ 124, ସାଇନ୍ସ ହେଲା 483। ଏବେ ଯାଇ ତ ଆହୁରି ସ୍ପଟ୍ ସିଲେକ୍ସନ୍ ବି ହେବ, ଆଡ଼ମିସନ୍ ହେବ।
ହଁ, ମୁଁ କମର୍ସ କ୍ଲାସ୍ରେ ପଢ଼ୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଥର କଲେଜ ଆସି ବହୁତ ଭଲ ଲାଗିଲା। ସ୍କୁଲ ଅପେକ୍ଷା କଲେଜଟା ବି ଟିକେ ଅଛି ଡିଫରେଣ୍ଟ। ତ ଆମେ ସବୁ ଟିଚରଙ୍କଠୁ ଇଣ୍ଟ୍ରୋଡ଼କ୍ସନ୍ ନେଇସାରିଲାଣି ଆମର, ତ ଭଲ ଲାଗୁଛନ୍ତି। ତ କ୍ଲାସ୍ କାଲିଠୁ ଷ୍ଟାର୍ଟ ହେଉଛି, ତ ଆମେ ଆଜି ସବୁ ବିଷୟରେ ନୋଟିସ୍ ଫୋଟିସ୍ ଦେଇଛନ୍ତି, ତ ଆମେ କାଲିଠୁ ଆସି ଭଲସେ କ୍ଲାସ୍ କରିବୁ। ଆଉ ମୋତେ କଲେଜ ବି ଆସି ବହୁତ ଭଲ ଲାଗିଲା ନ୍ୟୁ ନ୍ୟୁ ଫ୍ରେଣ୍ଡସ୍ ମାନଙ୍କ ସହିତ।
ଚଳିତ ବର୍ଷ ଯୁକ୍ତ 2ରେ ପ୍ରଥମ ପର୍ଯ୍ୟାୟରେ 3,50,000ରୁ ଅଧିକ ପିଲା ନାଁ ଲେଖାଇଥିବା ବେଳେ 27 ତାରିଖ ହେଉଛି ନାମଲେଖା ଆବେଦନର ଶେଷ ତାରିଖ। 28 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।